ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଶକ୍ତ ଧକ୍କା। ଗତ 15 ଦିନ ମଧ୍ୟରେ ଦଳ ଛାଡ଼ିଛନ୍ତି ହଜାର ହଜାର ସମର୍ଥକ। ବିଜେଡି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଣାସ ଓ ସତ୍ୟବାଦୀ ବ୍ଲକର ଉଭୟ ବିଜେପି ଓ କଂଗ୍ରେସର ଶତାଧିକ ନେତୃବୃନ୍ଦ ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ସତ୍ୟବାଦୀରେ ବିଜେଡିକୁ ଏହା ଆହୁରି ମଜବୁତ ଓ ସଶକ୍ତ କରିବ। ପଞ୍ଚସଖାଙ୍କ କର୍ମଭୂମି ଓ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ମଣିଷ ତିଆରି କାରଖାନା। ଏକ ସମୃଦ୍ଧ ଓ ବିକଶିତ ସତ୍ୟବାଦୀ ଗଢ଼ିବା ମୋର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସତ୍ୟବାଦୀର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରର ସମନ୍ୱୟ ବିକାଶ କରିବା ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଇଛନ୍ତି। ସେହିପରି ସତ୍ୟବାଦୀ ଓ କଣାସ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ 40 କୋଟିର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଳ ନିଷ୍କାସନ ଓ ଜଳସେଚନ ଭଳି ସମସ୍ୟା ରହିଛି। ସେହିପରି ଚାଷୀଙ୍କର ଅନେକ ସମସ୍ୟା ରହିଛି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ତାଙ୍କୁ ଆଶୀର୍ବାଦ କରିବେ ବୋଲି ସେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି। ଏ ବଡ଼ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସର ବହୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ୱାର୍ଡ ମେମ୍ବର, ଛାତ୍ର, ମହିଳା ଓ ଯୁବକ ବିଜେଡିରେ ସାମିଲ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।